ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ସନ୍ଦିଗ୍ଧ ଅଟକ। ପୁରୀ ଖୋର୍ଦ୍ଧା ସୀମାରୁ ଧରାପଡ଼ିଲା ସିସିଟିଭି ଫୁଟେଜରେ ଚିହ୍ନଟ ହୋଇଥିବା ସନ୍ଦିଗ୍ଧ। ଅଧିକ ପଚରାଉଚରା କରାଯାଉଥିବା ଏସ୍ପିଙ୍କର ସୂଚନା। ଏପଟେ ଘଟଣାକୁ ନେଇ ତେଜିଲା ରାଜନୀତି। ତେଜୁଛି ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ। ଅପରାଜିତାଙ୍କ ପରେ ବୈଜୟନ୍ତଙ୍କର କଡ଼ା ପ୍ରତିକ୍ରିୟା। ନିଷିଦ୍ଧାଞ୍ଚଳରେ ବନ୍ଦ ହେଉ ବେଆଇନ ଧ୍ୱଂସଲୀଳା। ବିରାଟ ଖନନ ପରେ ଜଗନ୍ନାଥ ମନ୍ଦିର ସୁରକ୍ଷା ପ୍ରତି ବଡ଼ ବିପଦ ଆଶଙ୍କା କଲେଣି ଜଗନ୍ନାଥ ପ୍ରେମୀ ଓ ଐତିହ୍ୟ ବିଶେଷଜ୍ଞ। ଆଗରୁ ଏଟିଏମ୍ ଭାଙ୍ଗୁଥିଲେ, ଏଥର ମେସିନ୍ ତାଡ଼ି ନେଇ ପଳାଇଲେ ଦୁର୍ବୃତ୍ତ। 20 ଲକ୍ଷରୁ ଅଧିକ ଟଙ୍କା ଧରିଛୁ। କେମିତି କାମ କଲାନି ଆଲାରାମ ବ୍ୟବସ୍ଥା, ତାକୁ ନେଇ ପ୍ରଶ୍ନ। ଡିସିପି କହିଲେ, ନୂଆ ତରିକା ହୋଇପାରେ ପେସାଦାର ଅପରାଧୀଙ୍କର କାମ। ବାଉଁଶ ଏବଂ କାଠ ଫାଳିଆରେ କ୍ୟାମେରାମ୍ୟାନ୍ ମାନସକୁ ପିଟି ପିଟି ହତ୍ୟା କରିଛନ୍ତି ଅଭିଯୁକ୍ତ। ବ୍ୟବହୃତ ସରଞ୍ଜାମ ପରୀକ୍ଷା ପରେ ପ୍ରମାଣ ମିଳିଥିବା ନେଇ ଏସ୍ସିବି ଏଫ୍ଏମ୍ଟି ବିଭାଗର ପ୍ରଫେସର ସ୍ପଷ୍ଟ କହିଲେ କ୍ରାଇମବ୍ରାଞ୍ଚ। ଜାତିସଂଘ ସୁରକ୍ଷା ପରିଷଦରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଅଭିଭାଷଣ। କହିଲେ, କୌଣସି ଆତଙ୍କବାଦୀଠୁ କମ୍ ନୁହେଁ ରୁଷ। ତେଣେ ବୁଚା ନରସଂହାରକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା। ରୁଷର ଯୁଦ୍ଧ ଅପରାଧ କହି ତଦନ୍ତ ଦାବି କଲେ ବାଇଡେନ୍। ଲୋକସଭା ପରେ ରାଜ୍ୟସଭାରେ ବି ପାରିତ ହେଲା ଦିଲ୍ଲୀ ନଗର ନିଗମ ସଂଶୋଧନ ବିଲ୍ 2022। ନର୍ଥ, ସାଉଥ ଏବଂ ଇଷ୍ଟ ମ୍ୟୁନିସିପାଲ କର୍ପୋରେସନକୁ ମିଶାଇ ଗୋଟିଏ କରିବାକୁ ଗୃହମନ୍ତ୍ରୀଙ୍କର ପ୍ରସ୍ତାବ। କହିଲେ, ଦିଲ୍ଲୀ ନୁହେଁ ପୂର୍ଣ୍ଣ ରାଜ୍ୟ। 2012ରେ ତିନି ଭାଗ ହୋଇଥିଲା ଦିଲ୍ଲୀ ନଗର ନିଗମ। ଦେଶର ଶ୍ରୀଲଙ୍କାରେ ଥମୁନି ଜନତାଙ୍କର ରୋଷ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେଙ୍କର ବାସଭବନ ଆଡ଼କୁ ଛାତ୍ରଙ୍କର ବିଶାଳ ରାଲି। ଘୋର ଆର୍ଥିକ ସଙ୍କଟ ଭିତରେ ଦେଶବାସୀ। ତେଣେ ବିଭିନ୍ନ ଦେଶରେ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ବନ୍ଦ ନିଷ୍ପତ୍ତି ନେଲେ ଶ୍ରୀଲଙ୍କା ସରକାର।